ଗୋଟେ ଦିନ ଭୋଲୁ ଆଉ ତା ସାଙ୍ଗ ଜଙ୍ଗଲରେ ବୁଲୁଥିଲେ। ସେତେବେଳେ ଗୋଟେ ଛୋଟ ଚଢ଼େଇ ତାଙ୍କ ପାଖକୁ ଆସିଲା। ଓ ଲୋଭୀ ଭୋଲୁ, ଶୁଣି ନାହଁ କି ପଶ୍ଚିମ ଜଙ୍ଗଲରେ ବହୁତ କଦଳୀ ଫଳିଛି? ଆରେ ବା, କଦଳୀ! ଛୁଆ ଚଢ଼େଇ, ତୁ ଯାହା କହୁଛୁ ତା ସତ ଅଟେ ତ? ପୁରା ସତ କଥା। ମୁଁ କଣ ପାଇଁ ମିଛ କହିବି? ଏତେ ମିଠା କଦଳୀ ମୁଁ ମୋ ଜୀବନରେ କେବେ ଖାଇନି। ପାଟିରେ ପାଣି ଆସି ଯାଉଛି। ସାଙ୍ଗ, ଚାଲ ଦେଖିବା। ମୁଁ ଅଛି ସାଙ୍ଗ। ହଁ, ଚାଲ ଯାଇକି ଦେଖିବା। ପାଖ ଗଛରେ ଗୋଟେ ଚାଲାକ ମାଙ୍କଡ ଏସବୁ କଥା ଶୁଣୁଥିଲା।
ଯଦି ଏତେ ମିଠା କଦଳୀ, ତାହେଲେ ଗୋଟେ ବି କାହାକୁ ଖାଇବାକୁ ଦେବି ନାହିଁ। କିଛି ତ କରିବାକୁ ପଡିବ। ହଁ।
ଆରେ ବିମ୍ବୋ, ଇଏ ତମେ କଣ କରୁଛ?
ଆରେ, ଇଏ ହାତୀମାନଙ୍କୁ ବେହୋସ କରିବା ଔଷଧ ଅଟେ। ଯେତେ ବି ବଡ ହାତୀ ହଉ, ସେମାନଙ୍କୁ ବେହୋସ କରିଦବ।
ଆଚ୍ଛା, ତମେ ଏଥିରେ କଣ ଲଗଉଛ?
ଆରେ ପାଗଳ, ଏଠିକାର କଦଳୀ ବିଷୟରେ ଛୁଆ ଚଢେଇ ଭୋଲୁକୁ କହିବାକୁ ଗଲା। ସେଇ ଲୋଭି ଏବେ ଆସୁଥିବ କଦଳୀ ଖାଇବାକୁ। ଯେମିତି ସିଏ ବେହୋସ ହେଇଯିବ, ଆମେ ଆରାମରେ ସେ ମିଟୁକୁ ଧରି ନେବା।
ବହୁତ ବଢିଆ, ତମେ ବହୁତ ବୁଦ୍ଧିଆ ଅଟ।
ଛେ, କେହି ଗୋଟେ ଦେଖାଯାଉନାହାନ୍ତି।
ଆରେ ଇଏ ଏସବୁ କଣ ହେଇଛି? ରାସ୍ତା ସାରା କଣ୍ଟା। ଏବେ ଏଇ ରାସ୍ତାରେ ଜଙ୍ଗଲକୁ ଯାଇପାରିବାନି। ଓହୋ, ଜୋରେ ଭୋକ ହେଲାଣି। ଅନ୍ୟ କୋଉ ରାସ୍ତାରେ ଯିବା ଚାଲ। ନୀଳ ପାହାଡ ପଟେ ଯିବା। ସେ ତ ଦୂର ଅଟେ ଭୋଲୁ। ଛାଡ, ଚାଲିକି ଦେଖିବା। ମୋ ମୁହଁରେ ପାଣି ଆସି ଯାଉଛି। ଜୋରେ ଭୋକ ହେଲାଣି।
ଏତେ ସବୁ କଦଳୀ!
ଲାଗୁଛି ସିଏ ଆସିବ। ଛେ, ଇଏ ତ ସେ ପାଗଳ ମାଙ୍କଡ। ଆମ ପ୍ଲାନ୍ ଫେଲ ହେଇଗଲା।
ଇଏ ତ ଆମ ପୁରା କାମ ବିଗାଡ଼ି ଦବ।
ଏ ମାଙ୍କଡ, ରହିଯା, ସେ କଦଳୀ ଖାଅ ନାହିଁ। କେମିତି ଥଟ୍ଟା କରୁଛୁ ଦେଖ। ଦେଖ, ସେ ବର୍ତ୍ତମାନ ସେ ଔଷଧ ଲାଗିଥିବା କଦଳୀ ଖାଇଯିବ।
ମାଙ୍କଡ ଭାଇ, ସେ କଦଳୀ ଖାଅ ନାହିଁ। ବିମ୍ବ, ଚାଲ ଏଠୁ ପଳେଇଯିବା, ମାଙ୍କଡ ପାଗଳ ହେଇଗଲାଣି। ବିମ୍ବ, ଚାଲ, ଦୌଡ, ପଳେଇବା ଏଠୁ। ଏ ପଳା ରେ, ଏ ବାଉଲା, ବଞ୍ଚାଅ, ବଞ୍ଚାଅ, ଏ ବୋଉ ମାରି ପକେଇଲା, ବଞ୍ଚାଅ, ଏ ବାଉଲା ବଞ୍ଚାଅ।
ବଞ୍ଚା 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 ବଞ୍ଚା, ଏ ବୋ ମାରି ପକେଇଲା, ମାରି ପକେଇଲା, ବଞ୍ଚା, ଆରେ ବଞ୍ଚା।
ଆରେ ଭୁଲ ହେଇଯାଇଛି, ରହିଯା। ଏ ମାଙ୍କଡ, ଏ।
ଏ ଦୁଇ ଜଣଙ୍କର ପୁଣି କଣ ହେଲା? ଯାହାହେଲେ କିଛି କରିଛନ୍ତି। ହାତୀକୁ ବେହୋସ କରିବା ଔଷଧ। କଣ? ଆଜି ଏ ଦି ଜଣଙ୍କର ରକ୍ଷା ନାହିଁ।